Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ, ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାରବାଡ଼ି ଧରମଶାଲା ଠାନେ ସମାଜସେବୀ ସ୍ୱର୍ଗତ ବୃନ୍ଦାବନ ବିହାରୀ ଦାସଙ୍କ ବଛରକିଆ ଉତ୍ସବ ପାଳନ ହେଇଛି। ବରପାଲି ବାହିର ସମାଜସେବୀମାନେ ଯୋଗ ଦେଇକରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍।
ବାର୍ଷିକୀ ହେଉଛି, ତାର ଉପରେ କାଣା କହିବେ?
ଦାଦା ଆମର ଥିଲେ, ସେ ଗୋଟେ ନିଷ୍ଠାବାସୀ ଥିଲେ। ବରପାଲିର ପ୍ରତ୍ୟେକ ଅନୁଷ୍ଠାନରେ ସେ ଜଡ଼ିଦାନ, ଆମର କଲେଜକେ ସେ ନିଜେ ପ୍ରତିଷ୍ଠାତା ଏବଂ ସମାଜ ସେବାରେ ତାଙ୍କର ସାରା ଜୀବନଟା ବିତି ଯାଇଛି। ଆଜି ବର୍ଷେ ହେଇଗଲା ତାଙ୍କର ଆଜି ଦେହାବସାନ। ଆଜି ତାଙ୍କର ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି ଯେ ଆମର ବରପାଲି ଅଞ୍ଚଳରେ ଏନ୍ତା ଗୋଟେ ବ୍ୟକ୍ତି ବୋଧେ ଆର୍ ଜନ୍ମ ନାଇଁ। ସେ ନିଶ୍ଚିତ ଭାବେ ସ୍ୱର୍ଗରେ ଥାଇକିରି ଆମକୁ ଆଶୀର୍ବାଦ ଦେବେ, ତାଙ୍କ ପରିବାର ସମସ୍ତଙ୍କୁ ଆଶୀର୍ବାଦ ଦେବେ। ବରପାଲି ସହରଟା ଉନ୍ନତି ହଉ, ବରପାଲି ଗ୍ରାମାଞ୍ଚଳ ସବୁ ଉନ୍ନତି ହଉ, ତାଙ୍କର ଏକମାତ୍ର କାମନା ଥିଲା। ଏବଂ ସେ ସମସ୍ତ ମାନେ ସାମାଜିକ କାମରେ ସବୁବେଳେ ନିଜକୁ ନିୟୋଜିତ କରୁଥିଲେ। ସାହିତ୍ୟ ସାଧନାରେ ମଧ୍ୟ ସେ ବ୍ରତୀ ଥିଲେ ଏବଂ ଆପଣଙ୍କର କବି କୃଷ୍ଣଙ୍କର ଗ୍ରନ୍ଥାବଳୀକେ ସେ ପୁନରୁଦ୍ଧାର କରିଛନ୍ ଏବଂ ସେଟା ବିଶଦ ଭାବରେ ତାମାନେ ଆଲୋଚନା କରିକି ସେ ତାର ଲେଖା ବି ସେ ଲେଖିଛନ୍। କବି କୃଷ୍ଣଙ୍କ ଯେନ୍ଟା ପୁରୁଣା ଜିନିଷ ଗୁଡ଼ାକ ଯେନ୍ଟା ତାମାନେ ଲୋକାୟିତ ଅବସ୍ଥାକେ ଆସୁଥିଲା, ସେଟାକେ ଲୋକଲୋଚନକେ ଆଣବାର୍ ଲାଗି ସେ ଜଣେ ସୁଦକ୍ଷ କଳାକାର, ସୁଦକ୍ଷ ବୈଜ୍ଞାନିକ।
ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି।
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଏଇଟା ବାର୍ଷିକୀ ପାଳନ କରାହେଉଛି,
ଦେଖୁନ୍, ଦୁଃଖର କଥା ଯେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଆମର ବୃନ୍ଦାବନ ବିହାରୀ ଦାସ, ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ, ଜଣେ ସାହିତ୍ୟିକ ଥିଲେ, ଜଣେ ଲେଖକ ଥିଲେ ଏବଂ ଓମେନ୍ସ କଲେଜର ଆଜି ଯେନ୍ ଅଛି ତାର ପ୍ରତିଷ୍ଠାତା ମଧ୍ୟ ଥିଲେ। ରିଲେସନରେ ସେ ମୋର ଗ୍ରାଣ୍ଡଫାଦର ଲାଗବେ, ମୋର ଅଜା ଲାଗବେ। ସେ ସମସ୍ତଙ୍କର ସହିତ, ଛୁଆମାନଙ୍କର ସହିତ ଛୁଆ ଭଳିଆ ରହୁଥିଲେ ଏବଂ ବୃଦ୍ଧମାନଙ୍କର ସହିତ ବି ସମସ୍ତଙ୍କର ସାଙ୍ଗେ ରହୁଥିଲେ। ଆପଣଙ୍କର ଯେତେବେଳେ ଦେଖିଥିବେ, ବିଭିନ୍ନ ବରପାଲିର ଏନ୍ତା କେନ୍ସି ସଂସ୍ଥା ନାଇଁନ ଯେନ୍ଥିରେ କି ସେ ଜଡ଼ିତ ନଥିଲେ। ଆମର ଲାଇଫ୍ ଲାଇନ୍ ଯେନ୍ ଆମର ରକ୍ତଦାନ ଅଛି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଆସିକିରି ଯୋଗଦାନ କରୁଥିଲେ। ଆପଣଙ୍କର ଯେନ୍ ଆର୍ଟ ସ୍କୁଲ ଅଛି, ସେଥିରେ ମଧ୍ୟ ସେ ଫାଉଣ୍ଡର ମେମ୍ବର ଏବଂ ଅନ୍ୟାନ୍ୟ ବହୁତ ଅନୁଷ୍ଠାନ ଆଜି ଗଢ଼ି ଉଠିছে ବରପାଲିରେ, ଯାହାର ପଛଆଡ଼େ କି ବୃନ୍ଦାବନ ବିହାରୀ ଦାସ। ତାଙ୍କର ଆଜି ପ୍ରଥମ ଶ୍ରଦ୍ଧାଞ୍ଜଳି ଇଏରେ ମୁଁ ତାଙ୍କର ଜ୍ଞାପନ କରୁଛି ଏବଂ ଶ୍ରାଦ୍ଧବାର୍ଷିକୀରେ ଏବଂ ତାଙ୍କର ସାରା ପରିବାର ଯେତିକି ଅଛନ୍, ସଦସ୍ୟ ଅଛନ୍ କିମ୍ବା ତାଙ୍କର ଯେତିକି ଭଲ ପାଇବାର ଲୋକ ଅଛନ୍, ତାଙ୍କୁ ମଧ୍ୟ ମାନେ ଆଜି ଡେଟ୍ରେ କେନ୍ତା ତାଙ୍କର ଯେନ୍ ସ୍ୱପ୍ନ ଦେଖିଥିଲେ ବରପାଲିକେ ନୂଆ ଗଠନ କରିପାରେ, ଆମେ ସମସ୍ତେ ମିଳିମିଶିକିନା ସେ କାମକେ ଆଗକେ ବଢ଼ାଇବା।
ଭେଡେନ ବ୍ଲକ ତେତେଲଟିକରା ଠାନେ ମୋ ପରିବାର ତରଫୁ ରକ୍ତଦାନ ଶିବିର ହେଇଛେ। ମୋ ପରିବାର ମେମ୍ବର ଗୌରହରି ମିଶ୍ର ଯୋଗ ଦେଇକରି ବାହାରି ବିଜେ କରିଛନ୍। ଆତ୍ମା ଚେୟାରମ୍ୟାନ୍ ହରିଶଙ୍କର ବେହେରା ଆର୍ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ମନୁଷ୍ପଣିଆ ଥିବାର 35 ଜଣ 35 ୟୁନିଟ୍ ରକ୍ତଦାନ ଦେଇଛନ୍। ସେ ଭିତରୁ ଇସ୍କୁଲିଆ ମାଷ୍ଟର ଲଲିତ ସାହୁ 90 ଥର ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍।
15 ମିନିଟ୍ ପୁରା ବସାବ। ସରିଗଲାନ? ହଁ। ପହଲା ଫଟୋ
ବରପାଲି କଲେଜ ଆର୍ କଦଳୀପାଲି ମହିଳା କଲେଜକେ ସମ୍ବଲପୁର ୟୁନିଭର୍ସିଟିର କୁଲପତି ଆର୍ ତାକର ଧରମ କନ୍ୟା ଆସିଥିଲେ। ଗଙ୍ଗାଧର ମେହେର ଷ୍ଟାଚୁ ଠାନେ ଫୁଲମାଲ ପିନ୍ଧେଇ କରି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍। ବରପାଲି କଲେଜନୁ ସ୍ୱାଗତ ସଭାକେ ମୁଖିଆ କୁନୁଆ ହିସାବେ ଯୋଗ ଦେଇଛନ୍। ସମ୍ମାନିତ କୁନୁଆ ହିସାବେ ବିଜେପୁର ଏମଏଲଏ ରୀତା ସାହୁ ଯୋଗ ଦେଇଥିଲେ। ସମ୍ବଲପୁର ୟୁନିଭର୍ସିଟିର ସିନେଟ୍ ମେମ୍ବର ପ୍ରଦ୍ୟୁମ୍ନ ତ୍ରିପାଠୀ ଆରୁ ସବୁ କଲେଜର କର୍ମଚାରୀମାନେ ଉପସ୍ଥିତ ଥିଲେ।